ଏବେ ଦେଖନ୍ତୁ, ଆଜି ଆମେ ଏଇ ଚିଙ୍ଗୁଡ଼ିରେ ରେସିପି ବନେଇବା। ଚିଙ୍ଗୁଡ଼ିକି ମୁଁ ପୁରା ଭଲସେ ବାଛିକି ତାକୁ ପୁରା ଧୋଇ ଦେଇଛି। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏ ବିରିୟାନୀ ଚାଉଳ, ଆଜି ଆମେ ଚିଙ୍ଗୁଡି ବିରିୟାନୀ ବନେଇବା। ଚିଙ୍ଗୁଡି ବିରିୟାନୀ ପାଇଁ ଏବେ ଏଇ ଚାଉଳ ଆମେ ଭିଜେଇ ଦବା। ଏବେ ଚାଲନ୍ତୁ ଗ୍ୟାସ୍ ଚୁଲା ଲଗେଇକି ଡିସ୍ ବସେଇବା। ଏବେ ଡିସ୍ ଦେଖନ୍ତୁ, ଆମେ ପାଣି ନେଇଯାଇଛେ। ଏଇ ପାଣିରେ ଆମେ ଗୋଟା ମସଲା ପକେଇଦବା, ତେଜପତ୍ର ପକେଇଦବା, ଏ ଧନିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ ଖଣ୍ଡେ ଚିପୁଡ଼ି ଦବା। ଲେମ୍ବୁଟା ଚିପୁଡ଼ିଲେ ଭାତଟା ଗୋଟି ଗୋଟି ହେଇକି ରହିବ। ଲୁଣ ପକେଇଦବା। ଏବେ ତେଲ ପକେଇଦବା, ରିଫାଇନ ତେଲ। ଏବେ ପାଣିକୁ ଫୁଟିବାକୁ ଛାଡ଼ିଦବା। ଏ ପାଣି ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ ବିରିୟାନୀ ଚାଉଳ ପକେଇବା। ମୁଁ ତାକୁ ପୁରା ଭଲସେ ଧୋଇ ଦେଇଛି। ଏବେ ଚାଲନ୍ତୁ ପକେଇଦବା। ଏବେ ଚାଉଳ ତ ଆମେ ପକେଇଦେଲେ। ଏବେ ପୁରା 90% ତାକୁ ସିଝିବାକୁ ଛାଡ଼ିଦବା। 90% ପୁରା ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଛାଣିଦବା। ଏଇ ଛଣାକୁ ଆମେ ସବୁ ଛାଣିବା। ଏବେ ଦେଖନ୍ତୁ, ଆମେ ସବୁତକ ଭାତ ଛାଣିଦେଲେ। ଗୋଟେ ପିଆଜ ହେକା ଆମେ କଟାକଟି କରିକି ରେଡି କରିଦେଇଛେ। ପିଆଜକୁ ସରୁ ସରୁ କରିକି କାଟି ଦେଇଛେ। ଏ ଅଦା ରସୁଣ ବି ଆମେ ପେଷ୍ଟ କରିକି ରଖିଦେଇଛେ। ଏପଟେ ଡିସରେ ଚାଲନ୍ତୁ ଏବେ ରିଫାଇନ ତେଲ ପକେଇବା। ଏବେ ରିଫାଇନ ତେଲ ପକେଇଦେଲେ। ଏ ଯୋଉ ପିଆଜ ରଖିଛେ କାଟିକି, ଏବେ ପିଆଜ ଛାଣିଦବା। ଏ ପୁରା ତେଲରେ ତାକୁ ଏମିତି ଛାଣିକି ଆମେ ପୁରା ପଚେଇ ପଚେଇ ତାକୁ କାଢିବା। ପିଆଜ କେତେ ବଢିଆ ସେ ପୁରା ପାଚି ପାଚି ଗଲାଣି। ଏବେ ଚାଲନ୍ତୁ ତାକୁ ଛାଣିଦବା। ତାକୁ ପ୍ଲେଟକୁ ସବୁ ଛାଣିକି ଆମେ ରଖିଦବା। ଏବେ ଦେଖନ୍ତୁ, ଆମେ ସବୁ ତ ପିଆଜ ଛାଣିଦେଲେ। ଏବେ ଦେଖନ୍ତୁ, ଆମେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲେ। ଏବେ ଏଇ ଚିଙ୍ଗୁଡ଼ି ଆମେ ଏଇ ତେଲରେ ଛାଣିଦବା। ଏବେ ଚାଲନ୍ତୁ ଲେଉଟେଇ ଦବା। ଏବେ ଦେଖନ୍ତୁ, ଏ ଚିଙ୍ଗୁଡ଼ି ଆମର ହାଲକା ଭାଜି ହେଇଗଲାଣି। ଏ ବେଶୀ କଡ଼ା କରିବାନି, ତାକୁ ଏବେ ଆମେ କାଢ଼ିଦବା। ଯେହେତୁ ବିରିୟାନୀ ହବ, ଆମେ ବେଶୀ କଡ଼ା କରିବାନି, ତାକୁ ଏମିତି ହାଲକା ଛାଣିକି କାଢ଼ିଦବା। ଏବେ ପ୍ଲେଟକୁ ସବୁ କାଢ଼ିଦବା। ଏଇ ତେଲରେ ପିଆଜ ପକେଇବା। ଯୋଉ କାଟିକି ରଖିଥିଲେ ପିଆଜ, ଏବେ ପିଆଜ ପକେଇଦବା। ପିଆଜ ପୁରା ଭଲସେ ଆମେ ତେଲରେ ଘାଣ୍ଟିବା। ଏବେ ଚାଲନ୍ତୁ ଯୋଉ ବାଟିକି ରଖିଛେ ଅଦା ରସୁଣ ପେଷ୍ଟ, ଏବେ ଅଦା ରସୁଣ ପେଷ୍ଟ ଦେଇଦବା। ପୁରା ଭଲସେ ଘାଣ୍ଟିବା। ଏବେ ଚାଲନ୍ତୁ ସବୁ ଗୁଣ୍ଡ ମସଲା ପକେଇଦବା। ଦେଖନ୍ତୁ, ହଳଦୀ ଗୁଣ୍ଡ, ଫିସ୍ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଚାଲନ୍ତୁ ସବୁ ପକେଇଦବା। ତା ଭଲସେ ଘାଣ୍ଟି ଦବା। ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଆମେ ଭାତରେ ତ ଲୁଣ ପକେଇଥିଲେ, ଏବେ ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ଭଲସେ ଆମେ ମସଲାକୁ କଷେଇବା। ମସଲା ଆମର କେତେ ବଢିଆ ସେ ପୁରା କଷି ହେଇଗଲାଣି। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ପକେଇଦବା।
ଚାଲନ୍ତୁ ପୁରା ଭଲସେ ତାକୁ ଘାଣ୍ଟିବା। ପୁରା ଭଲସେ ଘାଣ୍ଟି ଦେଲେ। ଏବେ ଚାଲନ୍ତୁ ଦହି ପକେଇବା। ଏବେ ଚାଲନ୍ତୁ ବିରିୟାନୀ ମସଲା ଗୁଣ୍ଡ ପକେଇବା। ଏବେ ଚାଲନ୍ତୁ ପାଣି ଦେଇଦବା। ଏବେ ତାକୁ ପୁରା ଭଲସେ ଟିକେ ଫୁଟିବାକୁ ଛାଡ଼ିଦବା। ଦେଖନ୍ତୁ ଇଏ ଫୁଟିଗଲାଣି, ଇଏ ଆମର ରେଡି ହେଇଗଲାଣି। ଏବେ ଲେୟାରିଂ କରିବା। ଲେୟାରିଂ ଭିତରେ ଦେଖନ୍ତୁ ଆମେ ଧନିଆ, ପୋଦିନା, କଞ୍ଚା ଲଙ୍କା କାଟିକି ରେଡି କରିଦେଇଛେ। ଏବେ ଚାଲନ୍ତୁ ଆମେ ଅଳ୍ପ କାଢ଼ିକି ରଖିଦବା। ଏଇ ତାଟିଆକୁ କାଢ଼ିଦବା। ଏବେ ଦେଖନ୍ତୁ ଆମେ ଅଳ୍ପ କାଢ଼ିଦେଲେ। ଏବେ ଚାଲନ୍ତୁ ଭାତ ରଖିଥିଲେ ଛାଣିକି ଏବେ ଭାତ ଦେଇଦବା। ଏବେ ଦେଖନ୍ତୁ ଆମେ ସବୁ ଭାତ ଦେଇଦେଲେ। ଆଉ ଯେହେତୁ ଅଳ୍ପ ଇଏ କରିଛେ ଆମେ ଗୋଟେ ଲେୟାର ଦବା। ସବୁ ତକ ଭାତ ଆମେ ଦେଇଦେଲେ। ଏବେ ଚାଲନ୍ତୁ ପିଆଜ ପକେଇବା। ପିଆଜ ଛାଣିକି ରଖିଥିଲେ ଏବେ ପିଆଜ ଦେଇଦବା। ଏବେ ଚାଲନ୍ତୁ ପୋଦିନା ଦେଇଦବା। ଯେ ପୋଦିନା ପତ୍ର କାଟିକି ରଖିଥିଲେ ଏବେ ପୋଦିନା ପତ୍ର ପକେଇଦବା। ଧନିଆ ପତ୍ର ପକେଇବା। କଞ୍ଚା ଲଙ୍କା ରଖିଥିଲେ କାଟିକି ଏବେ କଞ୍ଚା ଲଙ୍କା ଦେଇଦବା। ଏବେ କଞ୍ଚା ଲଙ୍କା ତ ଦେଇଦେଲେ। ଏ ଯୋଉ ତରକାରୀ ରଖିଥିଲେ କାଢ଼ିକି ଅଳ୍ପ ଝୋଳ ଚିଙ୍ଗୁଡ଼ି ଏବେ ପକେଇଦବା ତା ଉପରେ। ଏବେ ଚାଲନ୍ତୁ କେୟାର ୱାଟର ପକେଇବା। ଏବେ ରୋଜ ୱାଟର ଅଳ୍ପ ପକେଇଦବା। ଏବେ ବିରିୟାନୀ ମସଲା ପକେଇବା। ଏବେ କଲର ଅଳ୍ପ ପକେଇବା। ଏବେ ଦମ ଦେବା ପାଇଁ ଆମେ ଅଟା ଚକଟିବା। ଏବେ ଦେଖନ୍ତୁ ଆମେ ଅଟା ଚକଟିକି ଏ ଚାରିପଟ ବୁଲେଇ ଦେଲେ। ଏବେ ଚାଲନ୍ତୁ ଢାଙ୍କୁଣୀ ଘୋଡ଼େଇ ଦବା। ଏବେ ଦେଖନ୍ତୁ ଇଏ ଆମର ପୁରା ରେଡି ହେଇଗଲା। ଇଏ ଆମର ଦମ ଦିଆ ହେଇଗଲା। ଏବେ ଆକୁ 5 ମିନିଟ୍ ଆମେ ଛାଡ଼ିଦବା। ଏବେ ପୁରା 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଢାଙ୍କୁଣୀ କାଢ଼ିବା। ଏବେ ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ଚିଙ୍ଗୁଡି ବିରିୟାନୀ। ଏ ପୁରା ଆମର ରେଡି ହେଇଗଲା ଚିଙ୍ଗୁଡି ବିରିୟାନୀ। ଏ ଚିଙ୍ଗୁଡି ବିରିୟାନୀ ପୁରା ରେଡି। ଟେଷ୍ଟ କରିକି କୁହ କେମିତି ହେଇଛି।
ଏ ଦେଖନ୍ତୁ ଜିନା ଆଜି ଆମର ବନେଇଛନ୍ତି ଚିଙ୍ଗୁଡି ବିରିୟାନୀ, ତ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କଣ ଲାଗୁଛି। ମସ୍ତ ହେଇଛି। ତା ସହିତ କଚମ୍ବର। ଜିନା, ଚିଙ୍ଗୁଡି ବିରିୟାନୀ ମସ୍ତ ହେଇଛି, ବହୁତ ବଢିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।